ଆଜିଠାରୁ ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ସହିତ ହରି ଉତ୍ଥାପନ ଏକାଦଶୀ ପଞ୍ଚୁକ ଆରମ୍ଭ ହେଉଥିବାରୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ହବିଷ୍ୟାଳିଙ୍କର ଭିଡ଼ ଲାଗିଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଶୁକ୍ରବାର ପର୍ଯ୍ୟନ୍ତ 4 ଦିନ କେବଳ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ ଶ୍ରଦ୍ଧାଳୁ। ଠାକୁରଙ୍କର ଦର୍ଶନ ପରେ ଅନ୍ୟ 3ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ନିୟନ୍ତ୍ରଣ ଏବଂ ଠେଲାପେଲା, ଶ୍ରୀମନ୍ଦିରରେ ଭିଡ଼ମୁକ୍ତ ଦର୍ଶନ ବ୍ୟବସ୍ଥା ନିମନ୍ତେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଭକ୍ତଙ୍କର ସୁରକ୍ଷା ଏବଂ ସୁବିଧା, ଶୃଙ୍ଖଳିତ ଦର୍ଶନକୁ ନଜରରେ ରଖି ଜିଲ୍ଲା ପୋଲିସ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ କିନ୍ତୁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ବିଶୃଙ୍ଖଳା ଦେଖିବାକୁ ମିଳିଛି। ସିଂହଦ୍ୱାର ସମ୍ମୁଖରେ ଦର୍ଶନ ପାଇଁ ଭକ୍ତଙ୍କ ଭିତରେ ଠେଲାପେଲା ହୋଇଛି। ବ୍ୟାରିକେଡ୍ରେ ପ୍ରବେଶ କରିବା ପରିବର୍ତ୍ତେ ସିଂହଦ୍ୱାର ସମ୍ମୁଖରେ ପ୍ରବେଶ କରିବା ପାଇଁ ଭକ୍ତଙ୍କର ପ୍ରବଳ ଗହଳି ଲାଗିଛି। ଭିଡ଼ ଭିତରେ ଛୋଟ ପିଲା, ବୟସ୍କ ବ୍ୟକ୍ତି ହଇରାଣ ହେଉଛନ୍ତି, କଲବଲ ହେଉଛନ୍ତି। ଏନେଇ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ଭକ୍ତମାନେ ଦାୟୀ କରିଛନ୍ତି। ତେବେ କିଭଳି ଦୃଶ୍ୟ ରହିଛି, ଆପଣ ନ୍ୟୁଜ୍ 7 ମାଧ୍ୟମରେ ଏହାର ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଛନ୍ତି। କେତେ ଭିଡ଼ ପଞ୍ଚୁକ ପାଇଁ। ଏପଟେ ବଡ଼ ଏକାଦଶୀ, ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମର ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ପୁରୀରୁ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, କ'ଣ କେମିତି ବ୍ୟବସ୍ଥା କରାଯାଇଛି? କାରଣ ଆଜି ହେଉଛି ପଞ୍ଚୁକ, ଏପଟେ ବଡ଼ ଏକାଦଶୀ, ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ର ସମ୍ଭାବନା ଆଗରୁ ଶ୍ରୀମନ୍ଦିର ପ୍ରଶାସନ ଅବଗତ ହୋଇଥିବ। ତେଣୁ ୟାକୁ ନେଇକି ବ୍ୟବସ୍ଥା କେମିତି କରାଯାଇଛି? ଏ ଭିଡ଼ କାହିଁକି ଏତେ ପରିଲକ୍ଷିତ ହେଉଛି?
ଦେଖନ୍ତୁ ମୋନିକା, ଯେହେତୁ କାର୍ତ୍ତିକ ମାସର ଇଏ ହେଉଛି ପଞ୍ଚୁକ, ତେଣୁ ପଞ୍ଚୁକ ସମୟରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ତେଣୁ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହି ବ୍ୟବସ୍ଥା ଭିତରେ କିଛି ବିଶୃଙ୍ଖଳା ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖନ୍ତୁ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ କରାଯାଇଛି, ସେ ବ୍ୟାରିକେଡ୍ ଭିତରେ ପ୍ରବେଶ କରୁଛନ୍ତି ଭକ୍ତ। ତା ସହିତ ମର୍ଚିକୋଟ ଛକରୁ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ସେ ବ୍ୟାରିକେଡ୍ ଭିତରେ ଫ୍ୟାନ୍ର ସୁବିଧା ମଧ୍ୟ କରାଯାଇଛି। ଭକ୍ତମାନେ ସେ ବ୍ୟାରିକେଡ୍ ଭିତରେ ପ୍ରବେଶ କରିବା ସହିତ ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ସିଂହଦ୍ୱାର ଦେଇ ଶ୍ରୀମନ୍ଦିର ଭିତରୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିବେ। କିନ୍ତୁ ବିଡ଼ମ୍ବନାର ବିଷୟ ଆପଣ ଦେଖନ୍ତୁ, ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବେ। ଆମେ ମଧ୍ୟ ସକାଳୁ ଏପର୍ଯ୍ୟନ୍ତ ଆମେ ଦିନ ତମାମ ଦେଖୁଛେ ଦୃଶ୍ୟକୁ ଯେ ଏ ଯୋଉ କିଛି ଗଳା ବାଟ, ଅର୍ଥାତ୍ ଆପଣ ଦେଖନ୍ତୁ ଯୋଉ ରାସ୍ତାରେ ସେବାୟତ, ଯୋଉ ପାଳିଆ ସେବାୟତ ଅଛନ୍ତି, ଯେଉଁମାନଙ୍କର କି ସେବା ଅଛି ଦେଉଳ ଭିତରେ, ସେମାନଙ୍କର ଯିବା ପାଇଁ ରାସ୍ତା କିମ୍ବା କୌଣସି ଭିଆଇପି ଭିଭିଆଇପି କୁହନ୍ତୁ, ସେଇ ରାସ୍ତା ପଟେ କିଛି ଭକ୍ତ ଅଛନ୍ତି, ସେମାନଙ୍କୁ ଶୋଷଣ କରାଯାଉଛି। ଅର୍ଥାତ୍ ଭକ୍ତମାନଙ୍କ ଠାରୁ ପଇସା ଆଦାୟ କରାଯାଉଛି। ଯେଉଁମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ଭିତରକୁ ଛଡ଼ାଯାଉଛି, ଯେଉଁମାନେ ଟଙ୍କା ଦେଉନାହାନ୍ତି ସେମାନଙ୍କୁ ଛଡ଼ାଯାଉନାହିଁ। ଯାହାଫଳରେ ଅନ୍ୟ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଉଛି ଯେ ନିୟମ ଯଦି ଲାଗୁ କରାଯାଉଛି, ସମସ୍ତ ପାଇଁ ନିୟମ ଲାଗୁ କରାଯାଉ, କାହିଁକି ଏମିତି ଟଙ୍କା ଦିଆଯାଇ ଭକ୍ତମାନଙ୍କୁ ଛଡ଼ାଯାଉଛି। ଅନ୍ୟପଟେ ଭକ୍ତମାନଙ୍କର ମଧ୍ୟ କିଛି ମାତ୍ରାରେ ଭୁଲ ରହୁଛି, କାରଣ ଆମେ ସବୁ ଭୁଲ ପୋଲିସକୁ ଦେଲେ ଠିକ ହେବ ନାହିଁ, ଉଭୟ ଭୁଲ ଦୁଇ ଜଣଙ୍କର ରହୁଛି। ଆପଣ ଦେଖନ୍ତୁ, ବ୍ୟାରିକେଡ ବ୍ୟବସ୍ଥା ଯୋଉ କରାଯାଇଛି, ସେ ବ୍ୟାରିକେଡ ଭିତରେ ହବିଶାଳୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ ବ୍ୟବସ୍ଥା କରାଯାଇଛି। ବୟସ୍କ ବ୍ୟକ୍ତିମାନେ ମଧ୍ୟ ସେ ଲାଇନରେ ଆସିପାରିବେ। କିନ୍ତୁ ଏଠି ଯେହେତୁ ଯେଉଁମାନେ ଚାଲି ପାରୁନାହାନ୍ତି, ଅଧିକ ବୟସ ହୋଇଯାଇଛି, ସେମାନେ ଚାହୁଁଛନ୍ତି ଯେ ମହାପ୍ରଭୁ ଦର୍ଶନ କରିବା ଟିକେ ସହଜ ବାଟରେ କେମିତି ଯିବା। ତେଣୁ ତାଙ୍କ ପାଇଁ ଏଇ ସିଂହଦ୍ୱାର ସମ୍ମୁଖ ଯୋଉ ରାସ୍ତା ଦେଖୁଛନ୍ତି, ଏଇ ହେଉଛି ସହଜ ବାଟ। ସେମାନେ ଚାହାନ୍ତି ଏଇପଟେ ଆମେ ଯିବୁ ଦର୍ଶନ କରିବୁ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ବାହାରେ ଯେତିକି ଭିଡ଼ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ଅଧିକ ଭିଡ଼ ଲାଗିଛି। ଆମେ ଟିକେ ଆଲୋଚନା କରିବା, ଆଜି ଯେହେତୁ ପଞ୍ଚୁକ, ଆଜି ପଞ୍ଚୁକରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତଙ୍କୁ। ତେବେ ବେଶର କଣ ରହିଛି ମାହାତ୍ମ୍ୟ, ମହାପ୍ରଭୁ କେମିତି ଦେଖାଯାଉଛନ୍ତି, ସେ ନେଇ ଆଲୋଚନା କରିବା। ଆମ ସହିତ ଯୁବ ଗବେଷକ ଯୋଡ଼ି ଯାଇଛନ୍ତି। ଆଜି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ, ପ୍ରବଳ ଭକ୍ତଙ୍କର ସମାଗମ ହେଇଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରୁନାହାନ୍ତି, ସେଇ ଭକ୍ତମାନଙ୍କୁ ଆମେ କେମିତି ସୂଚେଇ ଦେବା ଯେ ମହାପ୍ରଭୁ ଏଇ ବେଶରେ ଦର୍ଶନ ଦେଉଛନ୍ତି, ଏମିତି ପରିଧାନ କରିଛନ୍ତି ସବୁ ସ୍ୱର୍ଣ୍ଣ ଅଳଙ୍କାର?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନନ୍ୟ ବେଶ ଆଜ୍ଞା, ଯାହାକୁ କୁହାଯାଇଛି ଲକ୍ଷ୍ମୀ ନାରାୟଣ ବେଶ। ଅନନ୍ୟ ବେଶ କାହିଁକି କୁହାଯାଇଛି ନା, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଳ। ଯେଉଁମାନେ ମଧ୍ୟ ଆସିପାରି ନାହାନ୍ତି, ସେମାନେ ଚିନ୍ତା କରିଦିଅନ୍ତୁ, ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶରେ ଶୃଙ୍ଗାରିତ ହେଇଛନ୍ତି। କାହିଁକି ନା ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ଦିନ, ଯାହାକୁ ଦେବ ଉତ୍ଥାପନ ଏକାଦଶୀ ମଧ୍ୟ କୁହାଯାଇଥାଏ, କାହିଁକିନା ମହାପ୍ରଭୁ 4 ମାସ ଶୟନ କରିଥାନ୍ତି। ଆଷାଢ଼ ମାସର ଶୁକ୍ଳ ପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ପର୍ଯ୍ୟନ୍ତ 4 ମାସ ଶୟନ କରନ୍ତି। ଆଜି ଯେହେତୁ ମହାପ୍ରଭୁ ଉଠିବେ, ସେଥିପାଇଁ ପ୍ରାତ ସମୟରୁ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଯେହେତୁ ପଞ୍ଚୁକର ପ୍ରଥମ ଦିନ ଅଦ୍ୟ ଆରମ୍ଭ ହୋଇଛି, ଏଥର ପଞ୍ଚୁକ 4 ଦିନ ସମସ୍ତ ପାଳନ କରାଯାଇଛି, କାହିଁକିନା ଚତୁର୍ଦ୍ଦଶୀ ଯେହେତୁ ଖିଆ ପଡ଼ିଛି, ସେଥିପାଇଁ 4 ଦିନରେ ମହାପ୍ରଭୁଙ୍କର 4 ପ୍ରକାର ବେଶ ହେବ। ପ୍ରଥମ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ, କାହିଁକିନା ମହାପ୍ରଭୁ ଏଠାରେ ଦାରବିତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଠାରେ ଲକ୍ଷ୍ମୀ ମଧ୍ୟ ବିରାଜମାନ କରିଛନ୍ତି। କିନ୍ତୁ ମହାପ୍ରଭୁ ଆଜି ଯେଉଁ ମହଣ ମହଣ ସୁନାକୁ ଧାରଣ କରିବେ, ସେ ହେଉଛନ୍ତି ହିରଣ୍ୟ ବର୍ଣ୍ଣାମ ହରିଣୀମ ସୁବର୍ଣ୍ଣମ ରଜତସ୍ରଜାମ। ଲକ୍ଷ୍ମୀ ସ୍ୱୟଂ ହିରଣ୍ୟରେ ବିରାଜମାନ କରିଥାନ୍ତି। ମହାପ୍ରଭୁଙ୍କର ଶ୍ରୀପୟର ଶ୍ରୀଭୁଜ ଯେଉଁଭଳି ସୁନାବେଶକୁ ଟିକେ ଭାବି ଦିଅନ୍ତୁ ଆଜ୍ଞା, ସୁନାବେଶର ବଡ଼ କିରୀଟିରେ ଲାଗିଥାଏ, କିନ୍ତୁ ଏଠାରେ ଲକ୍ଷ୍ମୀନାରାୟଣ ବେଶରେ ଛୋଟ କିରୀଟିରେ ଲାଗିଥାଏ। ଆଉ କ'ଣ ମହାପ୍ରଭୁଙ୍କର ଆପଣ ମଧ୍ୟ ଦେଖିଥିବେ, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ବେଶ ଯେଉଁ ଭାବରେ ଠିଆ କିଆ ବେଶ ବୋଲି କୁହାଯାଇଥାଏ, ଏକୁ ମଧ୍ୟ ଲକ୍ଷ୍ମୀନାରାୟଣ ବେଶ, କାହିଁକିନା ମହାପ୍ରଭୁଙ୍କର କିରୀଟି ଲାଗିଥିବ, ତାପରେ ଚୂଳ ଲାଗିଥିବ, ଚୂଳ ଉପରେ ଶୋଭାମାନ ପାଉଥିବେ ଠିଆ ହୋଇକି କିରୀଟ ସମ୍ପୂର୍ଣ୍ଣ ଭାବରେ କିଆମାନଙ୍କୁ ଠିଆ ରୂପରେ ବିରାଜମାନ କରାଯାଇଥିବ। ଆଉ ମହାପ୍ରଭୁଙ୍କର ବାଘ ନଖି ମାଳି, ହରିଡ଼ା ମାଳି, ଇଏ ସମସ୍ତ ପ୍ରକାରର ମାଳକୁ ଗୋଟିଏ ଗୋଟିଏ ପରିଧାନ କରିଥିବେ। ପୁଷ୍ପ ଅଳଙ୍କାରରେ ମଧ୍ୟ ମହାପ୍ରଭୁ ସୁସଜ୍ଜିତ ହୋଇଥିବେ, ନାକରେ ନାକଗୁଣା ମହାପ୍ରଭୁଙ୍କର ମଧ୍ୟ ଲାଗିଥିବ। ଏଭଳି ଭାବରେ ଅନେକ ପ୍ରକାର। ଆଉ ଯେତେବେଳେ ମହାପ୍ରଭୁଙ୍କର ଏ ବେଶରେ କୁହାଯାଇଛି ବଳା ମଧ୍ୟ 3 ପ୍ରକାର ପଡ଼ିଥାଏ, ଧଳା, ନାଲି, ଏଭଳି ଭାବରେ ସହିତ 3ଟି ବଳା ମଧ୍ୟ, ବେଣୀ ବଳା ମଧ୍ୟ ପଡ଼ିଥାଏ। ଇଏ ବଳାରେ ସୁସଜ୍ଜିତ ହୋଇ ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ କୁହାଯାଇଛି ଇଏ ବେଶଟି ଆଜ୍ଞା ରାମାନୁଜ ସମ୍ପ୍ରଦାୟରୁ ହିଁ ଆରମ୍ଭ ହୋଇଥିଲା। ସେଇଥିପାଇଁ ଏଠାରେ ଥିବା ରାମାନୁଜ ସମ୍ପ୍ରଦାୟରେ ଯେପରି ଭାବରେ ଉତ୍ତର ପାର୍ଶ୍ୱ ମଠ, ରାମାନୁଜ କୋଟ, ଇଏ ସମସ୍ତ ପ୍ରକାର ଆସି ମହାପ୍ରଭୁଙ୍କୁ ଲକ୍ଷ୍ମୀ ନାରାୟଣଙ୍କର ସ୍ତୁତି କରିଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ପ୍ରସନ୍ନ ହୋଇ ତାଙ୍କୁ ବରଦାନ କରିଥାନ୍ତି। ଆଜିର ଯିଏ ମଧ୍ୟ କୁହାଯାଇଛି ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରିଦିଏ, ତାଙ୍କର ସମସ୍ତ ପ୍ରକାରର ପାପ ତାପ ସନ୍ତାପକୁ ଦୂରୀଭୂତ।
ନିଶ୍ଚିନ୍ତ ଭାବରେ ଚନ୍ଦ୍ରଶେଖର, ଇଏ ହିଁ ମହାତ୍ମ୍ୟ ଆଉ ଇଏ ହିଁ ପ୍ରଭୁଙ୍କର ଆରାଧନା ପାଇଁ, ପ୍ରଭୁଙ୍କର ବ୍ରତ ପାଇଁ ଯେଉଁଭଳି ଭାବରେ ଭକ୍ତମାନଙ୍କର ଧାଡ଼ି ଭିଡ଼ ଦେଖିବାକୁ ମିଳୁଛି, ଇଏ ହିଁ ତାର ଉଦ୍ଦେଶ୍ୟ। ତେଣୁକରି ଲକ୍ଷ ଲକ୍ଷ ଭକ୍ତ ବର୍ତ୍ତମାନ ପୁରୀରେ ପହଞ୍ଚୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ବ୍ୟବସ୍ଥା ଭିତରେ ମଧ୍ୟ ଟିକେ ଅବ୍ୟବସ୍ଥା ବି ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।